ଅସଂଯତ ଅବସ୍ଥାରେ ଦୀର୍ଘଦିନ ଧରି ସହର ମଝିରେ ଚାଲୁଥିବା ଆନ୍ତରାଜ୍ୟ ସେକ୍ସ ନେଇ ଚାରି ଯୁବକ ଓ ଚାରି ଯୁବତୀଙ୍କୁ ଗିରଫ। ଅସଂଯତ ଅବସ୍ଥାରେ ସେକ୍ସ ଧନ୍ଦା କରୁଥିବା ଟିମ୍କୁ ଠାବ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ସହର ମଝିରେ ଦୀର୍ଘଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀ ଆଣି ଏହି ସେକ୍ସ ର୍ୟାକେଟ୍ ଚାଲିଥିବା ନେଇ ପୋଲିସ ଆକ୍ସନ ମୋଡ୍ରେ ଆସି ଚାରିଜଣ ଯୁବକ ଓ ଚାରିଜଣ ଯୁବତୀକୁ କାବୁ କରିଛି। ସହର ମଝିରେ 21 ନମ୍ବର ୱାର୍ଡ ଖରସାଲପଡ଼ାର ଏକ ବାସଭବନରେ ଚଢ଼ାଉ କରି ଉକ୍ତ ଅଭିଯୁକ୍ତମାନଙ୍କୁ କାଲି ରାତିରେ ଗିରଫ କରାଯାଇଛି। ତେବେ ଏନେଇ ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ତଥା ଅନ୍ୟ ପୋଲିସ କର୍ମଚାରୀ ମିଶି ଏହି ଚଢ଼ାଉ କରିଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଥିବା ପ୍ରକାଶ ପାଇଛି। ତେବେ ଏହି ଧନ୍ଦା ପଛରେ କାହାର ହାତ ଅଛି ବୋଲି ସନ୍ଧାନ ଚାଲିଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ପ୍ରାୟକ ଖବର।